ଦର୍ଶକ ବନ୍ଧୁ, ସୀମା ବିବାଦର କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଅଷ୍ଟମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଆପାତତଃ ଆଶା କରାଯାଉଥିଲା କି ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦ ନେଇ ଯେଉଁଭଳି ଭାବରେ ବାଦ ବିବାଦ ଚାଲିଛି, ସେଥିରେ ବିରାମ ଲାଗିବ। କିନ୍ତୁ ଅଷ୍ଟମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ମଧ୍ୟ ଚୀନ ଏବଂ ଭାରତର ସୀମା ବିବାଦର ଆଶଙ୍କା ଟଳି ନାହିଁ। ପ୍ରତିଦିନ ଚୀନର ନିୟମିତ ହରକତ ଦେଖି ଭାରତ ଏବେ ନୂଆ ନୂଆ ଚିନ୍ତାଧାରାରେ ନିଜକୁ ସାମିଲ କରିଛି ଏବଂ ପିଏଲ୍ଏ ଆର୍ମିମାନଙ୍କୁ କେମିତି ବ୍ୟାକଫୁଟକୁ ପଠାଯିବ, ଏ ନେଇ ଦିନରାତି ଚାଲିଛି ଚିନ୍ତା। ତେବେ ଏ ଭିତରେ ଭାରତ ନିଜର ରଣନୀତି ବଦଳେଇ ଟନେଲ ଡିଫେନ୍ସକୁ ଅଗ୍ରାଧିକାର ଭିତ୍ତିରେ ଏହି ପିଏଲ୍ଏ ଆର୍ମିକୁ ଅଟକାଇବା ପାଇଁ ଏକ ବ୍ୟାରିକେଟ୍ ଭଳି ବ୍ୟବସ୍ଥା ଆରମ୍ଭ କରିଛି। ଟନେଲ ଡିଫେନ୍ସ ଇତିହାସରେ ଆଗରୁ ମଧ୍ୟ ବିଭିନ୍ନ ଯୁଦ୍ଧରେ କାମରେ ଲାଗିଥିଲା। ଭାରତ ଏବେ ସେଇଭଳି କିଛି ପ୍ରୟୋଗକୁ ଚୀନ ଏବଂ ଭାରତର ସୀମା ବିବାଦ ମଧ୍ୟରେ ପ୍ରୟୋଗ କରିବା ପାଇଁ ପ୍ରୟାସ କରିଛି। ଏମିତିରେ ଏପର୍ଯ୍ୟନ୍ତ ଚୀନ ତାର ଇଚ୍ଛାରେ ସଫଳ ନ ହୋଇଥିବା କାରଣରୁ ହିଁ ଏବଂ ଭାରତୀୟ ଯବାନମାନେ ଚୀନକୁ ଯେଉଁଭଳି ଭାବରେ ଲଦାଖ ସୀମାରେ ଅଟକାଇ ରଖିଛନ୍ତି, ଏହି ହିସାବରେ ଚୀନ ଯେମିତି ଆଗରୁ ଭାବିଥିଲା କି ଡୋକଲାମ ଟାଇମରେ ଯେମିତି ଧସେଇ ପଶିଥିଲା, ଏଥର ସେମିତି ପଶିଯିବ, ଏହି ଇଚ୍ଛା ଫଳବତୀ ନ ହେବାରୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏବେ ମନୋବୈଜ୍ଞାନିକ ସ୍ତରରେ ବିଭିନ୍ନ ଫେକ୍ ନ୍ୟୁଜ୍ ମାଧ୍ୟମରେ ଯବାନମାନଙ୍କୁ ହତୋତ୍ସାହିତ କରିବାର ପ୍ରୟାସ କରିଚାଲିଛି। କିଛି ଦିନ ତଳେ ଗ୍ଲୋବାଲ ଟାଇମ୍ସ କହିଥିଲା କି ମାଇକ୍ରୋୱେଭ୍ ୱେପନ୍ ଦ୍ୱାରା ଭାରତର ଦୁଇଟି ପୋଷ୍ଟକୁ ଉଡ଼ାଇ ଦେଇଛି ଚୀନ ସୈନିକ ଏବଂ ଭାରତୀୟମାନେ ପୋଷ୍ଟ ଛାଡ଼ି ଫେରିଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ଜଣାପଡ଼ିଥିଲା ଏକ ମିଥ୍ୟା ଖବର ଭଳି। କେବଳ ଏହି ଖବର ନୁହଁ, ଅନେକ ଖବର ଏବେ ଗ୍ଲୋବାଲ ଟାଇମ୍ସରେ ଯାହାକି ପରବର୍ତ୍ତୀ ଅଧ୍ୟାୟରେ ମିଥ୍ୟା ଖବର ବୋଲି ଜଣାପଡ଼ିଛି। ଏମିତିରେ ଏହି କଥାକୁ ଗୁରୁତ୍ୱ ନ ଦେଇ ଭାରତୀୟ ଯବାନମାନେ ପିଏଲ୍ଏ ଆର୍ମିକୁ କେମିତି ବ୍ୟାକଫୁଟକୁ ପଠାଯିବ, ଏ ନେଇ ରୀତିମତ ବିଭିନ୍ନ ପ୍ରକାର ରଣନୀତି ବଦଳାଉଥିବା ବେଳେ ସେପଟେ କୋର୍ କମାଣ୍ଡର ସ୍ତରୀୟ ବୈଠକ ଏବଂ ନୂଆଦିଲ୍ଲୀ ସ୍ଥିତ ବିଦେଶ ନୀତି ରଣନୀତି ଜରିଆରେ ବାରମ୍ବାର କଥାବାର୍ତ୍ତା ଜାରି ରଖିଛି। ଏବଂ ଅଷ୍ଟମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଯେଉଁ ଡିସ୍ଏନଗେଜମେଣ୍ଟ ପ୍ରୋସେସର କଥାବାର୍ତ୍ତା ରହିଥିଲା ବା ତିନୋଟି ପର୍ଯ୍ୟାୟରେ ଉଭୟ ସୈନିକ ପଛକୁ ହଟିବେ, ଏହି ନିଷ୍କର୍ଷ ବାହାରିଥିଲା, ଏହାକୁ ମଧ୍ୟ ଅତି ସୂକ୍ଷ୍ମ ଭାବେ ବିଚାର କରୁଛି ଭାରତ। ତେବେ ସବୁଠୁ ବଡ଼ କଥା, ଏବେ ଟନେଲ ଡିଫେନ୍ସକୁ ଭାରତ ସାମ୍ନାକୁ ଆଣିଛି। କାରଣ ଏଥିପୂର୍ବରୁ ଚୀନର ପିଏଲ୍ଏ ଆର୍ମିମାନଙ୍କର ମ୍ୟାନୁଆଲକୁ ଦେଖି ଯେଉଁଭଳି ରିପୋର୍ଟ ପ୍ରକାଶ ପାଇଛି, ଏହି ରିପୋର୍ଟ ଅନୁଯାୟୀ ପେଙ୍ଗଙ୍ଗ ଝିଲର ଦକ୍ଷିଣ ତଟରେ ମହତ୍ୱପୂର୍ଣ୍ଣ ପର୍ବତ ଉପରେ ଯେବେଠୁ ଭାରତ ନିଜର ପକଡ଼ ମଜବୁତ କରିଛି, ଯେବେଠୁ ପେଙ୍ଗଙ୍ଗ ଝିଲକୁ ନିଜର ଅକ୍ତିଆରରେ ରଖିଛି, ଏହି ଦିନଠାରୁ ଚୀନ ଗୋଟେ ରକମ ଆଶଙ୍କିତ ଅବସ୍ଥାରେ ରହିଛି। କାରଣ ଚୀନ ଜାଣିପାରିଛି ଯେ ଭାରତୀୟ ଯବାନମାନେ ଏବେ ଯେଭଳି ଭାବରେ ବଡ଼ ବଡ଼ ପାହାଡ଼ର ଶିଖରରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ନିଜର ବେସମେଣ୍ଟ ଗୁଡ଼ିକ ସଜାଗ ରହି ଅପେକ୍ଷା କରିଛନ୍ତି ପରବର୍ତ୍ତୀ ଅଧ୍ୟାୟକୁ, ଏମିତିରେ ହଠାତ୍ ଆଗକୁ ବଢ଼ିବା ଚୀନୀ ସୈନ୍ୟଙ୍କ ପାଖରେ ସମ୍ଭବ ହେଉନାହିଁ। ଫଳରେ ଗୋଟିଏ ପଟେ ମିଥ୍ୟା ଖବର ପ୍ରଚାର କରି ଅନ୍ୟପଟେ ଭିତରେ ଭିତରେ ଷଡ଼ଯନ୍ତ୍ରର କାରନାମା ଦିନକୁ ଦିନ ବଢ଼ାଇ ଚାଲିଛି ଚୀନ। ତେବେ ସବୁଠୁ ବଡ଼ କଥା ହେଲା, ଟନେଲ ଡିଫେନ୍ସର ଏଇ ଯେଉଁ ପ୍ରୟୋଗ ଭାରତୀୟ ଯବାନମାନେ କରିଛନ୍ତି, ଭାରତୀୟ ଯବାନମାନେ ଏବେ ଅଗ୍ରାଧିକାର ଭିତ୍ତିରେ ଏହାକୁ ପ୍ରୟୋଗ କରିବା ପାଇଁ ଚାହିଁଛନ୍ତି। ଚୀନ ଆଗରୁ ଏଇଭଳି କିଛି କାରନାମା ଘଟାଇ ସାରିଛି। ଏକ ରିପୋର୍ଟ ଅନୁଯାୟୀ ପିଏଲ୍ଏ ବର୍ତ୍ତମାନ ଏକ ବେସ୍ରେ ସୁଡ଼ଙ୍ଗ ତିଆରି କରିଥିବା ବେଳେ ସାଉଥ୍ ଚାଇନା ସିରେ ନ୍ୟୁକ୍ଲିୟର ସବମେରିନ୍ ରଖିବା ପାଇଁ ମଧ୍ୟ ହାନାନଖୁରେ ଏକ ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗ କରିଥିବା ଜଣାପଡ଼ିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟକୁ ଯଦି ଧରାଯାଏ, ତାହେଲେ ଏହି ରିପୋର୍ଟ ଅନୁଯାୟୀ ଟନେଲ ଡିଫେନ୍ସ ମାଧ୍ୟମରେ ଭାରତୀୟ ସେନାମାନେ ଏକ ବଡ଼ ଡାଇମିଟରର କଂକ୍ରିଟ ପାଇପ୍ ଭଳି ସୁଡ଼ଙ୍ଗ ତିଆରି କରିଥିବା ଜଣାପଡ଼ିଛି। ତେବେ ଏହି ସୁଡ଼ଙ୍ଗ କେମିତି ତିଆରି ହେଲା ଏବଂ କେତେବେଳେ ତିଆରି ହେଲା, ଏକଥା ପିଏଲ୍ଏ ଆର୍ମିଙ୍କୁ ସାମାନ୍ୟତମ ସୂଚନା ମିଳିନାହିଁ। ତେବେ ଏହି ଅଣ୍ଡରଗ୍ରାଉଣ୍ଡର କଂକ୍ରିଟ ଜରିଆରେ ଭାରତୀୟ ସେନାମାନେ ଗୋଟିଏ ରକମ ନିଜକୁ ପିଏଲ୍ଏ ଆର୍ମିଙ୍କ ଆକ୍ରମଣରୁ ରକ୍ଷା କରିପାରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଠାରୁ ଆକ୍ରମଣ ମଧ୍ୟ କରିପାରିବେ। ଏହି କଂକ୍ରିଟ ସୁଡ଼ଙ୍ଗର ଡାଇମିଟର 6ରୁ 8 ଫୁଟ ହୋଇଥିବା ବେଳେ ଅଣ୍ଡରଗ୍ରାଉଣ୍ଡରେ ଏହା ଏମିତି ଭାବରେ ତିଆରି ହୋଇଛି ଯେ ସୈନ୍ୟମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚି ପାରିବେ। କେବଳ ସେତିକି ନୁହଁ, ଏଠାରେ ସୈନ୍ୟମାନେ ନିଜର ସେଲ୍ଟର କରିପାରିବା ସଙ୍ଗେ ସଙ୍ଗେ ପୁଣି ଥରେ ଫେରିଆସି ଆକ୍ରମଣରେ ଯୋଗ ମଧ୍ୟ ଦେଇପାରିବେ। ଏହି ସୁଡ଼ଙ୍ଗର ଆହୁରି ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଏହି ସୁଡ଼ଙ୍ଗ ଆହୁରି ମଧ୍ୟ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସୁଡ଼ଙ୍ଗରେ ଏମିତି ବ୍ୟବସ୍ଥା ରହିଛି କି ଏହା ପ୍ରବଳ ଥଣ୍ଡାରୁ ସୈନ୍ୟମାନେ ନିଜକୁ ରକ୍ଷା କରିପାରିବେ ଏବଂ ଆବଶ୍ୟକ ଗରମ ଏଠାରେ ସୈନ୍ୟମାନେ ପାଇପାରିବେ। ତେବେ କଂକ୍ରିଟ ପାଇପ୍ ଭଳି ଲମ୍ବିଥିବା ଏହି ସୁଡ଼ଙ୍ଗରେ ଯେଉଁ ସେଲ୍ଟର କଥା କୁହାଯାଉଥିଲା, ଏହି ସେଲ୍ଟର ମଧ୍ୟ ସୈନ୍ୟମାନେ ନେଇପାରିବେ ଏବଂ ସୈନ୍ୟମାନଙ୍କୁ ସେଲ୍ଟର ମିଳିବା ସଙ୍ଗେ ସଙ୍ଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଆସ କରିପାରିବେ। ସେଠାରୁ ଫେରି ଏଠାରୁ ଆକ୍ରମଣ ମଧ୍ୟ କରିପାରିବେ। କଂକ୍ରିଟ ପାଇପ୍ ଦ୍ୱାରା ଏହି ସୁଡ଼ଙ୍ଗ ନିର୍ମିତ ହୋଇଥିବାରୁ ଏଠାରୁ ଅନେକ ପ୍ରକାରର ଆକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ତା ଛଡ଼ା ଗୋଳିବାରୁ ମଧ୍ୟ ସୁରକ୍ଷା ମିଳିବ ସୈନ୍ୟମାନଙ୍କୁ। ତାପରେ ବିଭିନ୍ନ ସ୍ଥାନର ପରିବର୍ତ୍ତନ ମଧ୍ୟ ଏଠାରେ ସହଜରେ କରାଯାଇପାରିବ। ତେବେ ଏହି ସୁଡ଼ଙ୍ଗକୁ ଅଗ୍ରାଧିକାର ଦେବାର ଅନ୍ୟ ଏକ କାରଣ ମଧ୍ୟ ରହିଛି। କାରଣ ଚୀନ ସହିତ ଏବେ ଲଢ଼ିବାକୁ ହେଲେ ତାରି ବୁଦ୍ଧି ପ୍ରୟୋଗ କରି ବା ତାର ଔଷଧ ତାକୁ ଦେବାକୁ ପଡ଼ିବ। କାରଣ ଏଥିପୂର୍ବରୁ ଅନେକ ପ୍ରକାରର ଷଡ଼ଯନ୍ତ୍ର ଘଟଣା ଚୀନ ଘଟାଇଥିଲା ଏବଂ ଘଟାଇ ଆସୁଛି। ବିଭିନ୍ନ ପ୍ରକାର କୌଶଳ କରି ଅନ୍ୟ ଦେଶ ଉପରେ ହମଲା କରିବାର ପୁରୁଣା ଅଭ୍ୟାସକୁ ଏବେ ଅନୁଧ୍ୟାନ କରି ସେନା ଏବେ ଖୋଜି ପାଇଛି ଚୀନ ଭଳି ଦେଶର ଔଷଧ ତାକୁ କେମିତି ଦିଆଯିବ। ଅବଶ୍ୟ ଏଥିପୂର୍ବରୁ ଜାପାନ ଯୁଦ୍ଧରେ ଚୀନ ଏମିତି ସୁଡ଼ଙ୍ଗର ପ୍ରୟୋଗ କରିଥିଲା। ଭିଏତନାମ ଏବଂ ଆମେରିକା ଯୁଦ୍ଧରେ ମଧ୍ୟ ଭିଏତନାମିଜ ମାନେ ଏହି ସୁଡ଼ଙ୍ଗର ବ୍ୟବସ୍ଥା କରିଥିଲେ। ଆଉ 1908ରେ ଉତ୍ତର କୋରିଆ ମଧ୍ୟ ଏମିତି ସୁଡ଼ଙ୍ଗର ପ୍ରୟୋଗ କରିଥିଲା ଯୁଦ୍ଧ ସମୟରେ। ଏବେ ସବୁଠୁ ବଡ଼ କଥା ହେଲା, ଭାରତୀୟ ସେନାମାନେ କେବଳ ଏଲ୍ଏସିରେ ଲଦାଖ ନୁହଁ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ସୀମାକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଦିନରାତି ଏକ କରିଦେଇଛନ୍ତି। କାରଣ ଏଠାରେ ଦିନକୁ ଦିନ ଚୀନର ହରକତ ବଢ଼ି ଚାଲିଛି। ଖାସ୍ କରି ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ଡ୍ରାଗନ ତାର ନୂଆ ନୂଆ ରଣନୀତି ପ୍ରୟୋଗ କରି ଚାଲିଛି। ତେଣୁ ଏମିତିରେ ଏକ ଲମ୍ବା ସୀମା ସୁରକ୍ଷାର ଦାୟିତ୍ୱ ରହିଛି ଭାରତୀୟ ଯବାନମାନଙ୍କ ଉପରେ। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କଥାବାର୍ତ୍ତା ଭିତରେ ଏବେ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ଆଗରୁ ବି ନର୍ଥ ପେଙ୍ଗଙ୍ଗରେ ଚୀନ ଯେଉଁଭଳି ଭାବରେ ତାର ଗତିବିଧି ବଢ଼େଇଛି, ଏହି ଗତିବିଧି ରୋକିବାକୁ ହେବ ଏବଂ ମେ ମାସର ପୂର୍ବ ସ୍ଥିତିକୁ ଏବେ ଚୀନୀ ସୈନ୍ୟମାନଙ୍କୁ ଫେରିଯିବାକୁ ପଡ଼ିବ ବୋଲି ଭାରତୀୟ ସୈନ୍ୟମାନେ ଦାବି କରିଛନ୍ତି। କାରଣ ଏହି ବର୍ଷ ମେ ମାସରୁ ସିକିମ୍ ଠାରୁ ଆରମ୍ଭ କରି ଅଗଷ୍ଟ ଏବଂ ଜୁନ୍ ମାସରେ ଗଲବାନ ଏବଂ ଗୋବ୍ରା ପୋଷ୍ଟରେ ଚୀନ ଯେମିତି ଭାବରେ ତାର ରଣନୀତି କରି ଭାରତୀୟ ଯବାନମାନଙ୍କୁ ମାତ୍ ଦେବା ପାଇଁ ଚେଷ୍ଟା କରିଥିଲା ଏବଂ ବିଭିନ୍ନ ପ୍ରକାରର ହଡ଼କମ୍ପ ମଚାଇବା ଭଳି ଯୋଜନା କରିଥିଲା, ଏଥିପାଇଁ ଚୀନର ପ୍ରତ୍ୟେକ ଗତିବିଧିକୁ ଭାରତୀୟ ଯବାନମାନେ ଅତି ସୂକ୍ଷ୍ମ ଭାବରେ ବିଚାର କରୁଛନ୍ତି। ଯେତେଥର କୋର୍ କମାଣ୍ଡର ସ୍ତରୀୟ ବୈଠକ ଏବଂ ଚୀନର ପ୍ରତିଶ୍ରୁତି ମିଳିଲେ ମଧ୍ୟ ପିଏଲ୍ଏର କୌଣସି କଥାକୁ ଭାରତୀୟ ସୈନ୍ୟମାନେ ବିଶ୍ୱାସ କରିବା ପାଇଁ ନାରାଜ। ତେଣୁ ଏହି ହିସାବରେ ଯଦି ପଛକୁ ହଟିବାର ପର୍ଯ୍ୟାୟ ଆରମ୍ଭ ହୁଏ ବା ଡିସ୍ଏନଗେଜମେଣ୍ଟ ପ୍ରୋସେସର ଶୁଭାରମ୍ଭ ହୁଏ, ତାହେଲେ ହୁଏତ ଏହି ସୀମା ବିବାଦ ଗୋଟିଏ ପଟରୁ ସାମାନ୍ୟ ବିରାମ ନେବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଅରୁଣାଚଳ ପ୍ରଦେଶର ମଧ୍ୟ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। ଗାଲବାନ ଭ୍ୟାଲି ଏବଂ ଗୋବ୍ରା ହଟ୍ ପରେ ପରେ ଅରୁଣାଚଳ ପ୍ରଦେଶରେ ମଧ୍ୟ ସୀମାକୁ ନେଇ ଚୀନର ଗତିବିଧି ବଢ଼ି ଚାଲିଛି। କାରଣ ଏବେ ଜଣାପଡ଼ିଛି କି ଡୋକଲାମ ପଠାରେ ଭୁଟାନ ସୀମାର ପ୍ରାୟ 2 କିଲୋମିଟର ଭିତରେ ଚୀନୀ ସୈନିକମାନେ ଏକ ଚିନି ଗାଁ ପ୍ରସ୍ତୁତ କରୁଛନ୍ତି। କେବଳ ସେତିକି ନୁହଁ, ଏହାର ଭିତରେ ଏକ 9 କିଲୋମିଟରର ସଡ଼କ ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଜଲପେରି ପାହାଡ଼ ପର୍ଯ୍ୟନ୍ତ ଚୀନୀ ସୈନ୍ୟମାନଙ୍କୁ ଯିବାକୁ ସୁବିଧା ହୋଇଯିବ। ଆଉ ଯଦି ଏହି ପାହାଡ଼ ଉପରକୁ ଚୀନୀ ସୈନିକମାନେ ଚଢ଼ିଯାଆନ୍ତି, ତାହେଲେ ଏମାନେ ଭାରତର ମଧ୍ୟଭାଗକୁ ଦେଖିପାରିବା କିଛି ଅସମ୍ଭବ ନୁହଁ। ତେଣୁ ଏମିତିରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଡ୍ରାଗନମାନଙ୍କୁ ପାଣି ପିଇବା ପାଇଁ ଭାରତୀୟ ଯବାନମାନେ ଏବେ ଏହି ସୁଡ଼ଙ୍ଗର ପ୍ରୟୋଗ କଲା ଭଳି ନୂଆ ନୂଆ ରଣନୀତି ବଦଳାଇଛନ୍ତି ଏବଂ ଆଗକୁ ଚାଲି ମଧ୍ୟ ଏଇଭଳି କିଛି ବ୍ୟାପକ ପ୍ରଣାଳୀ ପର୍ଯ୍ୟାୟ ଏବଂ କିଛି ନୂଆ ରଣନୀତିର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ଭାରତୀୟ ସେନା ବୋଲି ଆଶା କରାଯାଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।